Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି 30ଟି ଜିଲ୍ଲାର କୋର୍ଟ ପାଇଁ ଆସିଲା କ୍ଲର୍କ ଚାକିରି। ତ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କେମିତି ଆବେଦନ କରିବେ ଏବଂ ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ୱିଦାଉଟ୍ ସ୍କିପ୍ରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନର ନେମ୍ ରହୁଛି District Court, Government of Odisha ଅଣ୍ଡରରେ ଯେଉଁଗୁଡ଼ାକ ଯାଉଛି। ହୁ can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି ରେଗୁଲାର ବେସିସ୍ରେ ରହୁଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଆପଣଙ୍କର ରେଗୁଲାର ବେସିସ୍ରେ ଜବ୍ଟି ରହିବ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ତାହେଲେ 30ଟି ଜିଲ୍ଲାରେ କି ଭେକେନ୍ସି ରହୁଛି। ଫେଜ୍ ୱାଇଜ୍ ଆପଣଙ୍କର ଭେକେନ୍ସି ରହିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍ ରହୁଛି, କ'ଣ ସବୁ ପୋଷ୍ଟ ରହୁଛି। ପ୍ରଥମତଃ ରହୁଛି ଜୁନିୟର କ୍ଲର୍କ, ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଗ୍ରେଡ୍ 3I ରହୁଛି। ଦେନ୍ ନେକ୍ସଟ ରହୁଛି ଅମିନ। ତ ଏଇଭଳି ଆପଣଙ୍କର ଚାରି ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର +3 ପାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଦେନ୍ ଆପଣଙ୍କର ଟାଇପିଷ୍ଟ ପାଇଁ ଆପଣମାନେ +3 ପାସ୍, ତା ସହିତ ଆପଣଙ୍କର DCA କରିଥିବେ। Junior stenographer grade 3I ପାଇଁ ଆପଣମାନେ +3, ତା ସହିତ ଟାଇପିଂ ସ୍ପିଡ୍ ରହିକି ନଲେଜ ରହିଥିବ, ଯେଉଁଟାକି ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ହେଇଥିବ। ନେକ୍ସଟ ରହୁଛି ଆପଣଙ୍କର ଅମିନ। ଅମିନ ପାଇଁ ଆପଣଙ୍କର 10th pass ହେଇଥିବେ, ଠିକ୍ ଅଛି। ଅମିନ ପାଇଁ ଆପଣମାନେ ଜଷ୍ଟ ଯଦି ମିନିମମ୍ଟା ଆପଣଙ୍କର କ୍ୱାଲିଫିକେସନ୍ 10th pass ହେଇଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ହେଉଛି ସାଲାରୀ। ତ ସାଲାରୀ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ରହୁଛି 19,900ରୁ ଷ୍ଟାର୍ଟିଂ ସାଲାରୀ ରହୁଛି, 63,200 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ହେଉଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ସେମିତି 19,900ରୁ 63,200 ସାଲାରୀ ରହୁଛି। Stenographer grade 3I, junior stenographer ପାଇଁ ଆପଣଙ୍କର 25,500ରୁ ଷ୍ଟାର୍ଟିଂ ସାଲାରୀ ରହୁଛି, 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ନେକ୍ସଟ ହେଉଛି ସାଲାରିଡ୍ ଅମିନ, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ଅମିନ ରହୁଛି। ଦେଖନ୍ତୁ, ଏଥିରେ କି 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ସାଲାରୀ ରହୁଛି। ତ ଏଇଭଳି ଆପଣଙ୍କର ରେମୁନେସନ୍ ବା ସାଲାରୀର ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ଏଜ୍ ଲିମିଟ୍ ରହୁଛି। Extra age relaxation for SC ST 5 year ରହୁଛି, OBC ପାଇଁ 3 ବର୍ଷ ଆଣ୍ଡ PWD, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ର କି ଏଜ୍ର ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ଏଜ୍ର ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାରିଟା ପାର୍ଟ ରହୁଛି। ଚାରିଟା ପାର୍ଟ ଆପଣଙ୍କର ଦେଖନ୍ତୁ, ପ୍ରଥମେ ତ ରହୁଛି ଇଂଲିଶ। ଇଂଲିଶରେ କି ଆପଣଙ୍କର 100 ମାର୍କ ରହିବ। ଦେନ୍ ଟାଇମ୍ ଡ୍ୟୁରେସନ୍, 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ରହୁଛି ଆରିଥମେଟିକ୍, ଯେଉଁଟାକି 100 ମାର୍କ ରହୁଛି, 1 ଆୱାର କି ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜେନେରାଲ ନଲେଜ ଆସିବ, ଯେଉଁଟାକି 100 ମାର୍କ ରହିବ, 1 ଆୱାର ଆପଣଙ୍କର ଡ୍ୟୁରେସନ୍ ରହିବ। ପାର୍ଟ 2ରେ କି ସେମିତି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ରହିବ। ଯେମିତିକି ଆପଣଙ୍କର ଯେଉଁମାନେ ଟାଇପିଷ୍ଟ ପାଇଁ କରିବେ, ତ ସେମାନଙ୍କର ଟାଇପିଂ ସ୍ପିଡ୍ ସେମାନଙ୍କର ଦେଖାଯିବ, ଟାଇପିଂ ଟେଷ୍ଟ ଦେଖାଯିବ, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁ କୁହାହେଉଛି। ତ ସେଇଟା ଆପଣଙ୍କର 100 ମାର୍କ ରହୁଛି, 1 ଆୱାର କି ଡ୍ୟୁରେସନ୍ ରହିବ। ପାର୍ଟ 3ଟା ସେମିତି ଆପଣଙ୍କର ଭାଇବା ଟେଷ୍ଟ ହେବ, 45 ମାର୍କ ଏଥିରେ କି ଟୋଟାଲ୍ ରହିବ। ତ ଏଥିରେ ଟାଇମ୍ ଡ୍ୟୁରେସନ୍ ଦିଆହେଇନି, କିନ୍ତୁ ଏଇଟା ଆପଣଙ୍କର ଭାଇବା ଟେଷ୍ଟ ରହିବ। ଭାଇବା ଆପଣଙ୍କର ମିନିମମ୍ଟା ସେଇ ଘଣ୍ଟାଟେ ଆପଣମାନେ ଧରନ୍ତୁ। ନେକ୍ସଟ ଆପଣଙ୍କର ଦେଖନ୍ତୁ selection process for junior typist and stenographer grade 3I, ଠିକ୍ ଅଛି। ତ ଏଥିରେ କି ସେମିତି ଚାରିଟା ପ୍ରୋସେସ୍ ରହୁଛି। ପ୍ରଥମେ ତ ପାର୍ଟ 1ରେ କି ରହୁଛି English qualifying nature in 100 mark ଏଥିରେ କି ରହୁଛି, 2 ଘଣ୍ଟାର ଟାଇମ୍ର ଡ୍ୟୁରେସନ୍ ରହିବ। ପାର୍ଟ 2ରେ କି ସେମିତି short hand and type writing stenographer grade 3I, ତ ଯେଉଁଥିରେ ଆପଣଙ୍କର 50 ମାର୍କ ଏଥିରେ କି ରହିବ। ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ପାଇଁ ଆପଣଙ୍କର 5 ମିନିଟ୍ ରହୁଛି ଆଉ ଟାଇପ୍ ରାଇଟିଂ ପାଇଁ ଆପଣଙ୍କର 10 ମିନିଟ୍ ରହୁଛି, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଟାଇମ୍ ରହୁଛି। ଟାଇପ୍ ରାଇଟିଂ ଟେଷ୍ଟ ଯେଉଁଟାକି ଫର୍ ଟାଇପିଷ୍ଟ ପାଇଁ ଆପଣଙ୍କର 50 ନମ୍ବର ରହୁଛି, 50 ମାର୍କ ରହୁଛି, 10 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଦେନ୍ ପାର୍ଟ 3 ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ 100 ମାର୍କ, ଦେନ୍ ଆପଣଙ୍କର 1 ଆୱାର କି ଡ୍ୟୁରେସନ୍ ରହିବ। ଭାଇବା ଟେଷ୍ଟ ପାଇଁ ସେମିତି ଆପଣଙ୍କର ଭାଇବା ଟେଷ୍ଟ ରହୁଛି, ଯେଉଁଟା ଆପଣଙ୍କର 30-35 ମିନିଟ୍ ଆପଣଙ୍କର ଏଥିରେ କି ମାର୍କ ରହୁଛି। ତ ଏଇଭଳି ଆପଣଙ୍କର ସବୁ ପ୍ରୋସେସ୍ ରହୁଛି। Selection process for salaried amin. ତ ସାଲାରିଡ୍ ଅମିନ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ମଧ୍ୟ ସେଇ ଚାରିଟା ପାର୍ଟ ରହୁଛି, ଯେଉଁଟାକି ପାର୍ଟ 1 ଲାଗି ଇଂଲିଶ ରହୁଛି, 50 ମାର୍କ ରହୁଛି, 1 ଆୱାର କି ଡ୍ୟୁରେସନ୍ ରହିବ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ଯେଉଁଟାକି ଆପଣଙ୍କର 50 ମାର୍କ ରହୁଛି, 30 ମିନିଟ୍ ଆପଣଙ୍କର ଟାଇମ୍ର ଡ୍ୟୁରେସନ୍ ରହିବ। ଆରିଥମେଟିକ୍ ଯେଉଁଥିରେ 100 ମାର୍କ ରହୁଛି, 1 ଆୱାର ଡ୍ୟୁରେସନ୍ ରହିବ। ଟେକ୍ନିକାଲ And knowledge in survey and settlement theory, ଯେଉଁଟାକି ଆପଣଙ୍କର 50 ମାର୍କ ଆସିବ ଆଉ 1 ଆୱାର କି ଡ୍ୟୁରେସନ୍ ରହିବ। ପାର୍ଟ ଟୁରେ କି ସେମିତି technical knowledge in survey and settlement, ଯେଉଁଟାକି ପ୍ରାକ୍ଟିକାଲ ରହିବ, 50 ମାର୍କର ଏଟା ରହୁଛି, 1 ଆୱାର କି ଡ୍ୟୁରେସନ୍ ରହିବ। ଦେଖନ୍ତୁ, ପାର୍ଟ ଥ୍ରୀ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ରହୁଛି, 100 ମାର୍କ ରହିବ, ଏଥିରେ 1 ଆୱାର କି ଡ୍ୟୁରେସନ୍ ରହିବ। ଦେଖନ୍ତୁ, ପାର୍ଟ ଆଇ ବି, ଯେଉଁଟାକି ପାର୍ଟ ଫୋର୍ ଯେଉଁଟା କୁହାହେଉଛି, ତ ସେଥିରେ କି ଭାଇବା ଟେଷ୍ଟ ହେବ, ଯେଉଁଟାକି 45 ମାର୍କ ଆପଣଙ୍କର ରହିବ। ତ ଏଥିରେ କି କୌଣସି ପ୍ରକାର ଟାଇମ୍ର ଡ୍ୟୁରେସନ୍ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ପୋଷ୍ଟର କି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର ହେବ ବା ଆପଣଙ୍କର ଆପ୍ଲାଏ ବେଳେ ଆପଣଙ୍କର କ'ଣ ସବୁ ଦରକାର ହେବ? ଦେଖନ୍ତୁ, ଆପଣଙ୍କର ପ୍ରଥମେ ତ ଏଜୁକେସନାଲ କ୍ୱାଲିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଆପଣଙ୍କର ରହିବ, ଆପ୍ଲିକେସନ୍ର ଫର୍ମ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, କମ୍ପ୍ୟୁଟର ଆଉ ସାର୍ଟିଫିକେଟ୍, ଯେଉଁମାନେ ଟାଇପିଷ୍ଟ ବା ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ, ତ ସେମାନଙ୍କର ଏଟା ଦରକାର ହେବ। Then postal passport size stamp, ମାନେ ଯେଉଁ ପୋଷ୍ଟାଲ ଷ୍ଟାମ୍ପ ରହିବ 30 ଟଙ୍କା। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦରକାର ହେଉଛି। ଅଦର ଡକୁମେଣ୍ଟ, ଯେମିତିକି ଆପଣମାନେ ଯଦି କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତି ଆପଣଙ୍କର SC ହୁଅନ୍ତୁ, ST ହୁଅନ୍ତୁ କିମ୍ବା ଆପଣମାନେ ଅଦର OBC କିମ୍ବା ଆପଣମାନେ PWD category ହୁଅନ୍ତୁ, ତ ଏଥିରେ କି ଯଦି ହେଇଛନ୍ତି, ଦେନ୍ ଆପଣଙ୍କର ଏସବୁ ଡକୁମେଣ୍ଟ ଦରକାର ହେବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ସବୁ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ମୁଁ ଆପଣମାନଙ୍କୁ କହି ରହୁଛି, ଏ ଯେଉଁ ଆପ୍ଲାଇର ପ୍ରୋସେସ୍ ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିବ। ଠିକ୍ ଅଛି, ଅଫଲାଇନ୍ ମୋଡ଼୍ ରହିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ପ୍ରଥମେ ତ ଆପଣଙ୍କର ରହୁଛି, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ରହୁଛି Office of the District Judge, Sundargarh. ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆପଣଙ୍କର ଆସିଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଦେଖିପାରୁଥିବେ, junior clerk, then junior typist, stenographer, then salaried ଅମିନ। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଏଥିରେ ସାଲାରୀ ମଧ୍ୟ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ନେଇକି ଡାଇରେକ୍ଟ ଏଥିରେ କି ପାଇପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ହୋଇଥିଲେ ମଧ୍ୟ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ କି ଦେଖନ୍ତୁ, be a citizen of India, ଇଣ୍ଡିଆର ଯେକୌଣସି ସିଟିଜେନ୍ ଆପଣମାନେ ହୋଇଛନ୍ତି ନା କାହିଁକି, ତ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ 18ରୁ 32 ବର୍ଷ ହୋଇଥିବ 17/6/2024 ସୁଦ୍ଧା। ତ ଫ୍ରେଣ୍ଡସ୍, ଏଭଳି ଆପଣଙ୍କର ଡିଟେଲ୍ସ ରହୁଛି। ଆପଣମାନେ ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଥିରେ କି ଯେଉଁ ଅଫିସିଆଲ PDFଟି ମୁଁ ଦେଇଦେବି, ସେଇଟା ଆପଣମାନେ ପଢ଼ିପାରିବେ। ଠିକ୍ ଅଛି। ତ ଏଠାରେ ଏକ୍ଜାମିନେସନ୍ ପ୍ୟାଟର୍ନ ଦିଆହେଇଛି, ତ ଏକ୍ଜାମିନେସନ୍ ପ୍ୟାଟର୍ନଟିକୁ ମଧ୍ୟ ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଥିରେ କି ଆପ୍ଲାଇର ପ୍ରୋସେସ୍ ମଧ୍ୟ ଏଥିରେ ଦିଆହେଇଛି। ଲାଷ୍ଟ ଡେଟ୍ ଏଥିରେ କି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, 17/6/2024 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ଏଟାକୁ ପଠାଇବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଅଦର ଯେମିତିକି ଆପଣଙ୍କର ସବୁ ଫର୍ମାଟ୍ ରହୁଛି, ଆପ୍ଲିକେସନ୍ ଫର୍ମାଟ୍, ତ ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟଟି ରହୁଛି, ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସେମିତି ଡିଷ୍ଟ୍ରିକ୍ଟ ରହୁଛି। ତ ଆପଣମାନେ ଚାହିଁଲେ ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଜାରି କରାଯାଇଛି। ତ ଏଇଟା ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫେଜ୍ ୱାଇଜ୍ ଆପଣଙ୍କର ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହୁଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆସିବ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ, ତ ଯେଉଁଥିରେ କି ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ଆସିବ ଫେଜ୍ ୱାଇଜ୍। ଏଇଟା ଆପଣଙ୍କର ଦୁଇଟା ଯାଇଛି। ତ ଆଉ ନେକ୍ସଟ ଆପଣଙ୍କର ସବୁ ଆସିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this.